ଟେନସନ ଦେଉଛି ଭୁବନେଶ୍ୱର। ଗଞ୍ଜାମ କଟକରେ କମୁଛି, ରାଜଧାନୀରେ ଦ୍ରୁତ ଗତିରେ ବଢୁଛି ସଂକ୍ରମଣ। ସପ୍ତାହେ ମଧ୍ୟରେ ରାଜଧାନୀ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଜୁଲାଇ 22 ତାରିଖରେ ଭୁବନେଶ୍ୱରରେ 91 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଗତକାଲି 215 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବସ୍ତିରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏବେ ଭୁବନେଶ୍ୱରରେ ମୋଟ 2365 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1141 ସୁସ୍ଥ ହୋଇଥିବା ବେଳେ ଚିକିତ୍ସାଧୀନ ଅଛନ୍ତି 1209 ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା 13ରେ ପହଞ୍ଚିଛି। ଏପଟେ ପ୍ରତ୍ୟେକ ଦିନ ସର୍ବାଧିକ ପଜିଟିଭ୍ ଚିହ୍ନଟ ହେଉଥିବା ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଜୁଲାଇ 22ରେ ଗଞ୍ଜାମରେ 732 ଜଣ ସଂକ୍ରମିତ ବାହାରିଥିଲେ। ଗତକାଲି ସଂଖ୍ୟା ଥିଲା 332। ଡୋର୍ ଟୁ ଡୋର୍ ସର୍ଭେ ଆରମ୍ଭ ହେବା ପରେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 50% କମିଛି। ସୋମବାର 491 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମଙ୍ଗଳବାର ସଂଖ୍ୟା ଥିଲା 332। ବ୍ରହ୍ମପୁର ମହାନଗର ନିଗମରେ ଏହି ସଂଖ୍ୟା 135ରୁ 56କୁ ହ୍ରାସ ପାଇଛି। ସେହିଭଳି କଟକରେ ମଧ୍ୟ ସଂଖ୍ୟା କମୁଛି। ଜୁଲାଇ 24ରେ 93 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଜୁଲାଇ 27ରେ 65 ଏବଂ ଗତକାଲି 41 ସଂକ୍ରମିତ ହୋଇଥିଲେ। ସିଏମ୍ସିରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସେପଟେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଥମେ ଚିନ୍ମୟ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଗୋଟେ ପଟେ ଗଞ୍ଜାମ ଓ କଟକ କଥା ଯଦି ଆମେ ଦେଖିବା, ସେଠାରେ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି, କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଦ୍ରୁତ ଗତିରେ ସଂକ୍ରମଣ ବଢୁଛି। ତେଣୁ ନିଶ୍ଚିତ ଭାବରେ ଚିନ୍ତା ବଢ଼ାଇଛି ରାଜଧାନୀ ଭୁବନେଶ୍ୱର।
ଭାବରେ ଯେଉଁଭଳି ଭାବରେ ଆମେ ଯଦି ଡାଟା ଦେଖିବା, ଗୋଟିଏ ସପ୍ତାହର ଡାଟା ଦେଖିବା, ତେବେ ନିହାତି ରୂପରେ ବର୍ତ୍ତମାନ ପଜିଟିଭ ସଂଖ୍ୟା ଆସ୍ତେ ଆସ୍ତେ ଭୁବନେଶ୍ୱରରେ ବଢ଼ିବାରେ ଲାଗୁଛି। ଯେତେବେଳେ ହଟସ୍ପଟ ଜିଲ୍ଲା ଭାବରେ ଗଞ୍ଜାମକୁ ଗଣିତ କରାଯାଉଥିଲା, ସେଭଳି କ୍ଷେତ୍ରରେ ଏବେ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ଗଞ୍ଜାମରେ କମୁଥିବା ବେଳେ ଭୁବନେଶ୍ୱରରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗୋଟେ ସପ୍ତାହର ଡାଟା ଆମେ ଅଛୁ, ଆମେ ସାଧାରଣ ଲୋକମାନଙ୍କୁ ଦେବାକୁ ଚାହିଁବା। ଯେତେବେଳେ 21 ତାରିଖରେ ପ୍ରଥମେ ଯଦି ଦେଖିବା 21ଟି ପଜିଟିଭ କେସ୍ ଆସିଥିଲା ଏବଂ ତାପରେ 22 ତାରିଖରେ 91ଟି କେସ୍ ଆସିଥିଲା, ତାପରେ 23ରେ 126 ଓ 24ରେ 248। ଭୁବନେଶ୍ୱରରେ ସର୍ବାଧିକ 248 ପଜିଟିଭ କେସ୍ ଚିହ୍ନଟ ହୋଇଥିଲା। ତାପରେ 25 ତାରିଖରେ 111 ଏବଂ 26 ତାରିଖରେ 163 ଏବଂ 27 ତାରିଖରେ 159 ଏବଂ 28 ତାରିଖ ଗତକାଲି 215ଟି ପଜିଟିଭ କେସ୍ ଚିହ୍ନଟ କରାଯାଇଛି। ମୋଟରୁ 7 ଦିନ ଭିତରେ ଗୋଟିଏ ସପ୍ତାହର ଡାଟା ଯଦି ଆମେ ଦେଖିବା, ଗୋଟିଏ ସପ୍ତାହରେ ପାଖାପାଖି 1224 ଜଣ ଆକ୍ରାନ୍ତ ହୋଇଛନ୍ତି କେବଳ ଭୁବନେଶ୍ୱରରେ। ସେଇଭଳି ବସ୍ତି କଥା ଯଦି ଆମେ କହିବା, ବସ୍ତି ବର୍ତ୍ତମାନ ଗୋଟେ ଟେନସନର କାରଣ ପାଲଟିଛି ସରକାରଙ୍କ ପାଇଁ, ବିଏମସି ପାଇଁ ମଧ୍ୟ ଗୋଟେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି, ଚିନ୍ତା ବଢ଼ାଉଛି ବସ୍ତି। ଯଦି ଆମେ କହିପାରିବା, ଚାରୋଟି ବସ୍ତିକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଯଦି ବସ୍ତି କଥା ଆମେ ଦେଖିବା, ନଜର ପକାଇବା ଗୋଟେ ସାପ୍ତାହିକ ଡାଟା ଉପରେ, ତ ନିହାତି ଭାବରେ ଦେଖନ୍ତୁ, ଯଦି 21 ତାରିଖରେ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, 22 ତାରିଖରେ 3 ଜଣ, 23 ତାରିଖରେ 3 ଜଣ ଏବଂ 24 ତାରିଖରେ 75 ଜଣ। ଯେଉଁଦିନ କି ସର୍ବାଧିକ ପଜିଟିଭ ସଂଖ୍ୟା ଭୁବନେଶ୍ୱରରେ ହେଇଥିଲା, ସେଇଦିନ 75 ଜଣ ଚିହ୍ନଟ ହୋଇଥିଲେ କେବଳ ବସ୍ତିରୁ। ତାପରେ ଯଦି 25 ତାରିଖ କଥା ଆମେ ଦେଖିବା, 9 ଜଣ ଏବଂ 26 ତାରିଖରେ 29 ଜଣ ଏବଂ 27 ତାରିଖରେ 46 ଜଣ ଏବଂ 28 ତାରିଖ ଗତକାଲି ମଧ୍ୟ 24 ଜଣ ଚିହ୍ନଟ ହୋଇଛନ୍ତି। ଯଦି ମୋଟ ସଂଖ୍ୟା ଆମେ ମିଶାଇବା, ତାହେଲେ 192 ଜଣେ କେବଳ 7 ଦିନ ଭିତରେ ବସ୍ତିରୁ ଚିହ୍ନଟ ହୋଇଛନ୍ତି। କୋଉଠି ନା କୋଉଠି ସରକାରଙ୍କ ପକ୍ଷରେ ଗୋଟେ ବଡ଼ ଚିନ୍ତା ବର୍ତ୍ତମାନ ବସ୍ତି ପାଲଟିଛି। ଚାରୋଟି ବସ୍ତି କଥା ମୁଁ ଯେଉଁ କହିଲି, ମହିଷାଳ ବସ୍ତି କଥା କୁହନ୍ତୁ ଆଉ ତ୍ରିନାଥ ବସ୍ତି କଥା କୁହନ୍ତୁ, ଆହୁରି ଦୁଇଟି ବସ୍ତିକି ମିଶାଇ କଣ୍ଟେନମେଣ୍ଟ ଜୋନ୍ ଭାବରେ ରଖାଯାଇଛି। ବସ୍ତିର ଲୋକଙ୍କୁ କେମିତି ଅଧିକ ସଚେତନ କରାଯାଇପାରିବ, ଲୋକଙ୍କୁ କେମିତି ଯେଉଁ ସରକାରଙ୍କର ଯେଉଁ ସୁବିଧା ସୁଯୋଗ ରହିଛି, ତା ସହିତ ଯେଉଁ ନୀତି ଏବଂ ନୀତି ନିୟମ ରହିଛି, ତାକୁ କେମିତି ଲୋକମାନଙ୍କୁ ବୁଝାଯାଇପାରିବ, ଲୋକଙ୍କୁ ଆହୁରି ସଚେତନ କ୍ଷେତ୍ରରେ ଆହୁରି କେମିତି ସରକାର ଆଗକୁ କାର୍ଯ୍ୟକ୍ରମ ନେବେ, ନିହାତି ରୂପରେ ସେଇଟା ଗୋଟେ ବଡ଼ ବର୍ତ୍ତମାନ ଚିନ୍ତାଜନକ ବିଷୟ ଆସି ପହଞ୍ଚିଛି। ତା ସହିତ ଆଉ ଗୋଟେ ବଡ଼ କଥା ସୁନିତା, ଆମେ କହିବୁ, କାଲି ଯେତେବେଳେ ଆମେ ଲାଇଭ୍
ଯେମିତି ଆପଣ ନିଶ୍ଚିତ ଭାବେ ଚିନ୍ମୟ କହିଲେ କି ରାଜଧାନୀ ଭୁବନେଶ୍ୱରରେ ଯେମିତି ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢୁଛି ଏବଂ ବସ୍ତି ଅଞ୍ଚଳ ମୁଖ୍ୟତଃ ମୁଣ୍ଡବିନ୍ଧାର କାରଣ ପାଲଟିଛି ଏବଂ ବସ୍ତି ଅଞ୍ଚଳରେ ସଂକ୍ରମଣକୁ କିଭଳି ରୋକାଯାଇପାରିବ ତାହା ହିଁ ବଡ଼ ଚ୍ୟାଲେଞ୍ଜ। ସେପଟେ ଯଦି ଗଞ୍ଜାମ କଥା ଯଦି ଆମେ ଦେଖିବା, ଗଞ୍ଜାମରେ କମୁଛି ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ପ୍ରତ୍ୟେକ ଦିନ ଗଞ୍ଜାମରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, କିନ୍ତୁ ଯଦି ଆମେ ଡେଟା ଦେଖିବା, ସଂଖ୍ୟା ଧୀରେ ଧୀରେ କମୁଛି ଗଞ୍ଜାମରେ। ଜୁଲାଇ 22ରେ ଗଞ୍ଜାମରେ 732 ସଂକ୍ରମିତ ଚିହ୍ନଟ ହୋଇଥିଲେ ଏବଂ ଗତକାଲି ଏହି ସଂଖ୍ୟା 332କୁ ଖସି ଆସିଛି। ତ ଧୀରେ ଧୀରେ ଗଞ୍ଜାମରେ ସ୍ଥିତି ସୁଧୁରୁଛି ବୋଲି କହିପାରିବା କି ଆମେ ଏବଂ କମ୍ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି?
ନିଶ୍ଚିତ ରୂପରେ ସୁନିତା, ସବୁକିଛି ତ ନିର୍ଭର କରୁଛି ଯେ ଆମେ କେତେ ଜଣଙ୍କର ପରୀକ୍ଷା କରୁଛେ, କାରଣ ଯେତେ ଅଧିକା ସଂଖ୍ୟାରେ ଯଦି ପରୀକ୍ଷା କରାଯାଉଛି, ତାର ରେଜଲ୍ଟ ସ୍ୱରୂପ ଦେଖିବାକୁ ମିଳୁଛି ଯେ ଅଧିକ ଲୋକ ସଂକ୍ରମିତ ହେଉଛନ୍ତି। କିନ୍ତୁ ଯଦି ଆମେ 5 ଦିନ ତଳର ଯଦି ଆମେ ଦେଖୁଛେ, ଡାଟା ଦେଖୁଛେ, ତାହେଲେ ଯେମିତି ଆମେ 23 ତାରିଖ ଦିନର ଯେଉଁ ଡାଟା, ଯେଉଁଟାକି 24 ତାରିଖ ଦିନ ଘୋଷଣା ହେଇଥିଲା, 732 ଚିହ୍ନଟ ହୋଇଥିଲେ। ଆଉ ଗତକାଲିର କଥା ଯଦି ଦେଖୁଛେ, ଯେଉଁଟାକି 27 ତାରିଖ ଦିନ ଚିହ୍ନଟ ହେଇଥିଲେ, ଗତକାଲି ଘୋଷଣା କରିଥିଲେ 332। ତ ଏଇ ଭିତରେ ଆମେ ଦେଖୁଛେ ଯେ 400ର ଫରକ ରହୁଛି। ତ ତାକୁ ଯଦି ଆମେ ଆଧାର କରିବା, ତାହେଲେ ନିଶ୍ଚିତ ରୂପେ ଆମେ କହିପାରିବା ଯେ ବର୍ତ୍ତମାନ ଧୀରେ ଧୀରେ ସଂଖ୍ୟା କମୁଛି ଆଉ ଏହା ସହିତ ସୁସ୍ଥଙ୍କର ସଂଖ୍ୟା ମଧ୍ୟ ବଢୁଛି। ତ ତଳ ଦିନ ଯେମିତି 59% ଥିଲା ସୁସ୍ଥ ହାର, କିନ୍ତୁ ବର୍ତ୍ତମାନ ଦେଖୁଛେ 63.11 ହେଇଗଲାଣି, ଅର୍ଥାତ୍ ସୁସ୍ଥ ହାର ବଢୁଛି। ସିଆଡ଼େ ମୃତ୍ୟୁ ହାର ଯଦି ଆମେ ଦେଖୁଛେ, 1 ପଏଣ୍ଟ ଅଧିକା ଥିଲା, କିନ୍ତୁ ବର୍ତ୍ତମାନ ବିଲୋ 1 ପଏଣ୍ଟ ରହିଛି, 0.89 ଅଛି। ତ ମୃତ୍ୟୁ ହାର ମଧ୍ୟ ଗୋଟେ ପ୍ରକାର ନିୟନ୍ତ୍ରଣ ଅଛି। କିନ୍ତୁ ଯଦି ବିଗତ 3 ଦିନ କଥା ଦେଖୁଛେ, ତାହେଲେ ନା ମୃତ୍ୟୁ ହାର ବଢୁଛି ନା କମିଛି, ଗୋଟେ ସ୍ଥିର ଭଳିଆ ରହିଛି, ଅର୍ଥାତ୍ ପ୍ରତିଦିନ 3 ଜଣ ଲେଖାଏଁ ମୃତ୍ୟୁବରଣ କରୁଛନ୍ତି କରୋନାରେ। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଇ ପ୍ରୟାସ, ଏକା ପ୍ରୟାସ ଜାରି ରହିଛି। ଏଇ ଭିତରେ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଦେଖନ୍ତୁ, ଯୋଉ ସୁସ୍ଥ ହାର କଥା ଯଦି ଦେଖୁଛେ, ଯଦି ଆମେ 6 ଦିନର ଦେଖୁଛେ ଯେ 607 ଥିଲା, ତାପରେ 530 ହେଲା, ତା 391 ହେଲା, 432 ହେଲା, ଗତକାଲି 160, ପୁଣି ଆଉଥରେ 307 ହେଇଛି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ କୋଉଠି ନା କୋଉଠି ବଢୁଛି, କମୁଛି, ତାର ଗୋଟେ ନିର୍ଦ୍ଦିଷ୍ଟ ଭାବେ ଏବେ ଆମେ କହିପାରିବା ନାହିଁ ଯେ ଗୋଟେ ଆମେ କନକ୍ଲୁଜନରେ ପହଞ୍ଚିଗଲେ। ତ ଆମକୁ ଆଉ କିଛି ସମୟ ମଧ୍ୟ ଲାଗିବ, ଦିନେ, 2 ଦିନ, 4 ଦିନ, 5 ଦିନ, ଏଇ ଭିତରେ ଗୋଟେ ନିର୍ଣ୍ଣାୟକ ଭୂମିକା ହୁଏତ ଗ୍ରହଣ କରାଯାଇପାରେ, ଯେ ଯାହାକି ଆମେ କହିପାରିବା ଯେ ସୁସ୍ଥ ହାରଟା କେତେ ପରିମାଣରେ ବଢିଛି, ସଂକ୍ରମଣ ହାରଟା କେତେ ପରିମାଣରେ କମିଛି। କିନ୍ତୁ ବର୍ତ୍ତମାନ ତାଲିକା ଯଦି ଦେଖିବେ, ଯଦି ଆମେ ତୁଳନା କରୁଛେ, ତଳ ଦିନର ତାଲିକା ସହିତ ଯଦି ଆମେ ତୁଳନା କରୁଛେ, ତାହେଲେ ଆମେ କହିପାରିବା ସୁସ୍ଥ ହାର ବଢିବା ସହିତ ସଂକ୍ରମଣ ହାର ମଧ୍ୟ କମିଛି ବୋଲି ଆମେ କହିପାରିବା। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମକୁ ସିଧାସଳଖ ସୂଚନା ଦେଉଥିଲେ ଏବଂ ଭୁବନେଶ୍ୱରରୁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ମଧ୍ୟ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ।